ରାଜନୀତି ପାଖରେ ଭଉଣୀ ବି ପର ହୋଇଯାଏ। ଏପରି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁରରେ। ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିଲେ ବବିତା ମଲ୍ଲିକଙ୍କ ଦୁଇ ଭାଇ। ଭଉଣୀର ହାତ ଛାଡ଼ି ଏବେ ବିଜେଡ଼ିରେ ଯୋଗଦେଲେ। ଦଳୀୟ ନେତୃତ୍ୱଙ୍କୁ ଦେଲେ ଦୋଷ। ନେତ୍ରୀ ନୁହେଁ ବରଂ ନେତାଙ୍କୁ ଦେଲେ ଦୋଷ। ବିଞ୍ଝାରପୁର ବ୍ଲକ ଉତ୍ତରକୂଳ ପଡ଼ିଆରେ ଆୟୋଜିତ ବିଜେଡ଼ିର 26ତମ ପ୍ରତିଷ୍ଠା ଦିବସରେ ଏକ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ତେବେ ଏହି ମିଶ୍ରଣ ପର୍ବରେ ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ ତଥା ବିଜେପିର ବିଧାୟିକା ପ୍ରାର୍ଥୀ ବବିତା ମଲ୍ଲିକଙ୍କ ଦୁଇ ଭାଇ ଦେବବ୍ରତ ଏବଂ ପ୍ରିୟବ୍ରତ ବିଜେପି ଛାଡ଼ି ବିଜେଡ଼ିରେ ଯୋଗ ଦେଇଛନ୍ତି। ଦଳୀୟ ନେତୃତ୍ୱକୁ ଦୋଷ ଦେଇ ସେମାନେ ଦଳ ଛାଡ଼ିଥିବା କଥା କହିଛନ୍ତି। ପ୍ରତିକ୍ରିୟା ଦେବାକୁ ଯାଇ ସେ ବିଜେପିର ପତନ ପାଇଁ ନେତ୍ରୀ ନୁହେଁ ବରଂ ନେତାଙ୍କୁ ଇଙ୍ଗିତ କରିଥିଲେ। ତେବେ ବବିତାଙ୍କ ଦୁଇ ଭାଇ ବିଜେଡ଼ିରେ ମିଶିବା ପରେ ଏବେ ବିଞ୍ଝାରପୁର ରାଜନୀତି ଉଷ୍ମ ହୋଇଉଠିଛି ଏବଂ ବବିତାଙ୍କ ନେତୃତ୍ୱ ପ୍ରତି ମଧ୍ୟ ଆଙ୍ଗୁଳି ଉଠିଛି। ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।